ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଶା ଯେ ଆପଣମାନେ ବି ଭଲ୍ ଥିବେ ଆରୁ ନିଜ ନିଜର ସତ୍ୟବାନକେ ଭଲ୍ କରି ପୂଜା କରିଥିବେ ଏଖା। ଆରୁ ଆମେ ତ ଯେନ୍ତା ଜାନସୁଁ ହେନ୍ତା ପୂଜା କରିଦିସୁଁ ବୋଲ। ତ ଆକ୍ଚୁଆଲି କିନି ସେତେବେଳେ ମୁଡ୍ ମାଡ଼ କାମ ନାଇଁ କରୁଥେ, କାଣା କରବାର୍ କଥା କାଣା ନାଇଁ କରବାର୍ କଥା, ପୁରା ମାନେ ସବୁ କିଛି ଅନ୍ଧାର ଲାଗୁଥିସି। ତ ଆଜି ହଉଛି ସାବିତ୍ରୀ ବାସି ଆରୁ କିନି ଆଜ୍ ତକ୍ ମୁଇଁ ନାଇଁ ଖାଇବାର୍ ତାଲି। ସକାଲେ ବସ୍ ଟିକେ ଖାଲି ଚାହା ପିଇଥିଲି। ପରଦିନର ଗଲା ରାତି ଖାଇଲାଟା ଏବେ ତ କିଛି ନାଇଁ ଖାଇବା ତାର୍ ମୁଇଁ।
କାଲି ଉପାସ।
କାଲିର ଉପାସ ଥିଲି, ଆଜ୍ ବି ଉପାସ ଅଛେ। କେତେବେଲେ ସେ ମୋର୍ ଦେବ ମହାପ୍ରଭୁ ଆସିବେ ଆରୁ କେତେବେଲକେ ଖାଇବେ, ଖାଇସାରିଲା ପରେ ମୁଇଁ ଖାଇବି। ମୋର୍ ତି ନମ୍ବର ନାଇଁ ହେ ବାପାର, ନୂଆ ନମ୍ବର, ଜୁନା ନମ୍ବର, କେନ୍ ନମ୍ବର ବି ନାଇଁ ହେ। ତମେ ତ ଡିଲିଟ୍ କଲ ସବୁ ନମ୍ବର। ଆରୁ ତ ନାଇଁ ଜାନା ମୁଇଁ ନମ୍ବର ହେନ୍ତା ହେଲେ। ତ ଇନ ବସିଛେ ଚାଉଲ, ମତେ ପୁରା କିନି କେନ୍ତା ଲାଗିଯାଉଛେ ନାଇଁ କହନା, ମାନେ ଶବ୍ଦ ନାଇଁ ନା ଯେନ୍ତା ଲାଗୁଛି ଯେ ପୁରା ଏକ ସାମ୍ନା ପୁରା ଅନ୍ଧାର ଅନ୍ଧାର ଲାଗୁଛି, ପୁରା ସେସା ଲାଗିଯାଉଛି ମତେ ଜିନିଷ। ମୋବାଇଲ ଧରିଛେ, ମତେ ହାତ ଦୁଖୁଛି। ତ ଏଇନ ଚାଉଲ ବସେଇ ଦେଇଛେ ଆର୍ ଏଇନ ମାଛ ଆନିକରି ଆସିଛନ୍, ମାନେ ପଠେଇ ଦେଇଛନ୍ ବୋଲ। ତ ଏବେକା ରାନ୍ଧିବି। କେଜି ମାଛ ପଠେଇ ଦେଇଛେ ବୋଇଲେ ତ ମୁଇଁ କହିଲି କାଟିକରି ପଠେଇଦେବ ନା, ଆରୁ ମୁଇଁ ନାଇଁ କାଟି ପାରେ ବୁଆ, ବହୁତ ଥକା ଲାଗୁଛି ବୋଇଲେ। ସେ ଇନ କିନି କାଟି କୁଟା କରିଟା ପଠେଇ ଦେଇଛନ୍, ମାନେ କାଟି କରିକିନା। ତ ଇଟା ଅଣ୍ଡା ବାଲା ମାଛ ଏନ୍ତା ଲାଗୁଛି। ୱାଓ, ମତେ ବହୁତ ପସନ୍ଦ ଅଣ୍ଡା ଜିନିଷ, ପୁରା ବହୁତ ବହୁତ ପସନ୍ଦ। ତ ଆଜି ବନାମା ମାଛ ଅଣ୍ଡା, ତାର ସାଙ୍ଗେ ସାଙ୍ଗେ ମାଛ ଭଜା, ତାପରେ ମାଛ ଝୋଲ। ୱାଓ, ମୋର ତ ସାବିତ୍ରୀ ମନିଗଲା। ଆରୁ କାଣା
ମଞ୍ଜି।
କ୍ୟା ମଞ୍ଜି ହେ?
ସେ ଲିଚି।
ଲିଚି। ଯା ଯା ଚକା ପୂଜା। ଚାଲନ୍ ଫେର୍ ଯିମା ଧୁଇ। ହେ ଆଜ ଦିନ ବଜାର ନେଇ ଯାଇଥିଲେ କାଁ ହେଇଥିତା କହ? ଜଲ୍ଦି ଟିକେ ଖାଇ ଖୁଆ ପାଇଥିତି ମୁଇଁ। ଫିର୍ ବି ଜିନିଷ 10:30 ବାଜିଲା, ନାଇଁ ରାନ୍ଧବାର୍ ତାର୍। ଭିଡ଼ିଓ ପବ୍ଲିଶ କଲେ ଟିକେ ଭାଇ ଗଳି ପଡ଼ନି କିନି, ହେଥିର୍ଲାଗି। କାଁ କହୁଛ ମା? ଅଙ୍ଗୁର ମଞ୍ଜି ନାଇଁ ଖାଇବୁ ଅଙ୍ଗୁରର?
ତ ଇନ ଆସିଲି ମୁଇଁ ସେ ବହୁମୂଲ୍ୟ କାମ କରବାର୍ ଲାଗି, ମାନେ ମାଛ ଧୋଇବାର୍ ଲାଗି। ଆରୁ ଦେବ ତ କାଟି ବୋଇଲେ କଟେଇ କରାଲେ, ସେ ଯେନ୍ ବିକସନ୍ କିନି ସେ ଲୋକେ କଟେଇ କରାଲେ। ଆରୁ ଏଇଟା ଏନ୍ତା ବି ପଠେଇ ଦେଇଛନ୍, ତ କଟାକୁଟି କିଛି ନାଇଁ ଲାଗେ। ଆରୁ କାଟିକରି ଆନଲାଟା କିନି ଧୋଇବାକେ ଖୁବ୍ ସହଜ ହେଇଯାଏସି, ମାନେ ଟିକେ ଟିକେ ରେତି ଦିଅ, ଧୋଇ ଦିଅ, ସରିଲା, ତ ଝଟ୍ କରି ହେଇଯିବା। ଆରୁ କାଟି କରି ଧୋଇବାକେ ପଡ଼ଲେ କିନି ବେଶୀ ଟିକେ ଲେଟ୍ ହେଇଯାଏସି, ବେଶୀ ଟିକେ ଟାଇମ୍ ହେଇଯାଏସି। ତ ମୁଇଁ ହେଥିର୍ଲାଗି କହିଲି ଟିକେ କାଟି କୁଟା କରି ପଠେଇଦବ ହେନ୍ତା ହେଲେ, ଯଦି ମାଛ୍ ପଠେଇ ଦଉଛ ବେଲକେ ବେନି। ତ ମତେ ମାଛ୍ ପସନ୍ଦ ହେତେ ନାଇଁ। ମୋର୍ ମା ଘରେ ଥିଲାବେଳେ ତ ମୁଇଁ ବିଲକୁଲ ଟୋଟାଲି ନାଇଁ ଖାଉଥିଲି, ବସ୍ ଭାଜଲା ଫିସ୍ ଅଧେ ଖାଉଥିଲି। ଇନ ନାଇଁ ମିଲଲେ ବେଲକେ ଖାଇଦେସି ବୋଲ। ତ ସେଟା ଆରୁ ମତେ ମଟନ୍ ବହୁତ ପସନ୍ଦ ସତ୍ କହେବାକେ ଗଲେ, ଲେକିନ୍ ଆମେ ଇନ ଭଲ୍ଟା ନାଇଁ ମିଲେ। ଆରୁ କେବେ ବି ଆମେ କଷି ଖାନାର ମଟନ୍ ନାଇଁ ଆନବାର୍, ହେଥିର୍ଲାଗି ବୋଲିକରି କେବେ ବି ନାଇଁ ଖାଉଁ। ତ ସେଟା ଆରୁ ଇନ କିନି କୁକୁଡ଼ା ମାନେ ପୁରା ନାଇଁ କହନା ଯେତେ ହଇରାଣ କରିଦଉଥିଲେ। ମାନେ ସେ ମାଛ୍କେ କିନି, ମାଛ୍କେ ଯଦି ଦେଖିଦେଲେ ପୁରା କୁକୁଡ଼ା ମାନେ ଏତେ ବତରେ ଆସିବେ କିନି, ପୁରା ଧୁଇ ନାଇଁ ପାର ପୁରା, ମାନେ କି ଟେକିନି ଯିବାକେ ବେଲେ ମାଛ୍ ତ ମାଛ୍ ଛାଡ଼, ସେଟା ଅଲଗା କଥା ଜିନିଷ। ପୁରା ଏନ୍ତେ ବତରେ ପୁରା ହଇରାଣ କରସନ୍। ତ ଏଥିର୍ଲାଗି ଇଆଡ଼ୁ ସିଆଡ଼ୁ କରି ଟବ୍ ମନକେ ପାକେଟ୍ ମନକେ ଦେନି, ଫେର୍ ବି କିନି କଣା ଭିତରେ ଛିଙ୍ଗଲିବେ, ସେ କଣା ଭିତରେ ଛିଙ୍ଗଲିବେ, ଏନ୍ତା କରି ଆସୁଥିଲେ ପୁରା। ମାନେ ମାଛ୍କେ ତ ମାଛ୍କେ ମାନେ ବେଟି ନେବାକେ ବେଲ୍ ନେନା। ତ ସେଟା ଆରୁ ଝଟ୍ କରି ରାନ୍ଧିମି ମୁଇଁ କିନି। କାଲି ଠାରୁ ମାନେ ସେ 2-2:30 ବେଲକେ ଯେତେବେଲେ ଦେବ୍ କିନି ମୋତେ ପାଏନ୍ ଟିକେ ପିଏଇ ଦେଲେ, ସେତେବେଲେ ବସ୍ ଖାଲି ପାଏନ୍ ଟିକେ ପି ପି କରି ଅଛେ। ରାତିରେ ବି କିଛି ନାଇଁ ଖାଇଲି। ରାତିରେ ବସ୍ ତରବୁଜ ଟିକେ ଖାଇଥିଲି ଆରୁ ସେଓ ଫାଲି ଖାଇଥିଲି, ଆରୁ କିଛି ନାଇଁ ଖାଇବାର୍ ବୋଲେ ତ ମନ୍ ହିଁ ନାଇଁ ଲାଗ୍ବାର୍। ଆରୁ ସିଝା ପୋଡ଼ା କିଛି ନାଇଁ, ଚାହା ଟିକେ ବି ନାଇଁ ପିଇବାର୍, ବସ୍ ପାଏନ୍ ଟିକେ ପି ପି କରି ଅଛେ ସକାଲୁ ହେଲା ବେଲେ କାଲି ଠାନୁ ହେଲା ବୋଲେ। ତ ଏବେ ହିଁ ଦେବ୍ ଆସବେ, ଦେବକେ ଫୋନ୍ କରିଥିଲି ଟିକେ ଜଲ୍ଦି ଆସିବ ବୋଲି। ତ ସେ ଆସବାର୍ ଭିତରେ ମୁଇଁ ଝଟ୍ କରି ରାନ୍ଧି ପକାସି। ତାପରେ ସେ ଆସିଲେ ସେମାନେ ଗାଧା ଗୁଧି କରିବେ, ଖାଇବାକେ ଦେମି, ଆର୍ ତାପରେ ମୁଇଁ ବି ଖାଇମି ବୋଲେ। ତ।
ଖାଇମି ଖାଇମି ବୋଲି ଏଖା ବଞ୍ଚିଛେ ଏନ୍ତା ଲାଗ୍ସି ବଲ ତ। ଆର୍ ବାସି ଦିନ କିନି ସାବିତ୍ରୀ ବାସି ଦିନ ଆମେ ଇନ ମାନେ କହୁଥିଲେ କି ବୁଆ ତୁଇ କାଲି ସାବିତ୍ରୀ ବ୍ରତ କଲୁ, ଆଜ୍ ଖାଇଦେବୁ ନା ମାଛ ମାଂସ ଏନ୍ତା ବିସର ବୋଲିକରି। ତ ମୁଇଁ କହିଲି ଯେ ଯେତେବେଲେ କିନି ସତ୍ୟବାନକେ ସାବିତ୍ରୀ ଆନିକରି ଆସ୍ଲେ ଯମରାଜା ଠାନୁ, ତାପରେ ମାଛ୍ ରାନ୍ଧିଲେ ଆର୍ ସତ୍ୟବାନକେ ଖାଇବାର୍ ଲାଗି ଦେଲେ, ତାପରେ କିନି ଖାଇଲେ ଆର୍ ବ୍ରତ ଖୁଲଲେ ଏନ୍ତା ବୋଲିକରି କହେନି। ତ ସେମାନେ ହଁ ଏନ୍ତା କେଁ ବୋଲୁଥିଲେ। ତ ଦେଖ, ଯେନ୍ଟା ଆମେ ଶୁନିଛୁଁ ସେଟା ହିଁ ଜାନିଛୁଁ ବୋଲେ ତ ସେଟା ସତେ କି ମିଛେ ଯେ କେନ୍ତା ଜାନ କହ କିନି। ଲେକିନ୍ ସାବିତ୍ରୀ ବାସି ଦିନ ସମସ୍ତେ ହିଁ ମାଛ୍ ତୁନ୍ ଭାତ୍ କରସନ୍ ଆରୁ ଖାଏସନ୍ ବେଶୀ କରି ବୋଲେ ତ। ଇନ କିନି ତେଲ୍ ଗରମ କରିଦେନି, ଭାତ ତ ଅଲରେଡ଼ି ବସେଇ ଦେଇଛେଁ, ଡବକି ହେଇଗଲାନା। ଆରୁ ଇନ କିନି ନୁନ୍ ହଳଦୀ ଟିକେ ସାନି ଦଉଛେଁ ଆର୍ ମାଛ୍କେ ଭାଜି ପକାନି। ନାଇଁ ଶୁଖା ହେନା ବୋଲ ତ ଏଇଟାକେ ଶୁଖାମି ବେଲେ ଫିର୍ ଲେଟ୍ ହେବା, ଆର୍ କେତେବେଲେ ତକ୍ ଶୁଖାମି କହ? ହେନ୍ତା ବି ତ ଲେଟ୍ ହେଲାନା। ଦେବ୍ ବି ଆସ୍ଲେ ନା, ଏଇଟା ଜାନିଛନ୍, ଏଟା ଦେବ୍ ଆସ୍ଲେ ଆର୍ ସେ ମାନେ ତାକର୍ ସେ ସାଇଡ଼୍ରେ କାଣା କରୁଛନ୍। ତ ମୁଇଁ ଇ ସାଇଡ଼୍ରେ ଝଟ୍ କରି ରାନ୍ଧି ଦେସି, ନହେଲେ ଫେର୍ କହିବେ ଯେ ମତେ ଜଲ୍ଦି ଆସିବ ବୋଲିକରି କହିଲ ଆର୍ ନିଜେ ରାନ୍ଧି ନାଇଁ ସାରବା ତାଲ୍ ବୋଲି। ତ କ୍ୟା କରବ କହ? ସବକେ ଟାଇମ୍ ଦେବାର୍ ଭିତରେ କିନି ମୋର୍ ନିଜର୍ ଲାଗି ମତେ ଟାଇମ୍ ନାଇଁ ମିଲୁଛେ, ମାନେ ଘରର୍ ଲୋକ୍କେ, ବାହାରର୍ ଲୋକ୍କେ, ରିଲେଟିଭ୍କେ, ସାଙ୍ଗ ସାଥୀ ସବକେ। ତ ଏନ ଗୋଟେ ସାଇଡ଼୍କେ ମାଛ୍ ଭଜା ବି ଚାଲିଛି, ଆର୍ ଗୋଟେ ସାଇଡ଼୍କେ କିନି ମାଛ ଅଣ୍ଡା ଯେନ୍ଟାକି ମୁଇଁ ଟିକେ ଭାଜି ଦେସି। ଆରୁ ମତେ ତ ବହୁତ ପସନ୍ଦ। ମତେ ଆକ୍ଚୁଆଲି କିନି ସେ ଅଣ୍ଡା ଭୁର୍ଜି ବାଇ କଲେ ଭଲ୍ ଲାଗ୍ସି, ଏନ୍ତା ଅମଲେଟ୍ ଟାଇପ୍ର କଲେ ମତେ ଭଲ୍ ନାଇଁ ଲାଗେ। କେଁଥିର୍ ଲାଗି ଭଲ୍ ନାଇଁ ଲାଗେ କି ଜାନି, ଲେକିନ୍ ମତେ ଏନ୍ତା କଲେ ଭଲ୍ ନାଇଁ ଲାଗେ। ସେ ଭୁର୍ଜି ଟାଇପ୍ର କଲେ ଭଲ୍ ଲାଗ୍ସି, ଲେକିନ୍ ହେନ୍ତା ନାଇଁ କରେନା ବୋଲି ଭାବ୍ଲି, ଏନ୍ତା କରିଦେସି ବେନି ଯେ ଏଇଟା ମତେ ହେତିକି ଭଲ୍ ନାଇଁ ଲାଗେ, ଲେକିନ୍ ଭଲ୍ ଲାଗୁଥିଲା, ଲେକିନ୍ ମତେ ହେତେ ଭଲ୍ ନାଇଁ ଲାଗେ। ତ ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ମିର୍ଚା ଗୁଣ୍ଡ, ନୁନ୍, ତାପରେ ହଳଦୀ ପାଉଡ଼ର ନାଇଁ ଦିନା, ହଳଦୀ ପାଉଡ଼ର ଅଲରେଡ଼ି ସେ ନଥିଲା କି ନି, ତ ହେଥିର୍ ଲାଗି। ତ ଏଇନା ଗୋଟେ ସାଇଡ଼୍ରେ ମାଛ ଭାଜୁଛେଁ, ଗୋଟେ ସାଇଡ଼୍ରେ ଭାତ ବି ମୋର୍ ହେଇଗଲାନ, ତ ଭାତ ଖାଇବି ଗାଲି ଗୁଲା ଦେସି। ଆରୁ ଇନ ସବୁକେ ଚଟକି ଦେମି, ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା, ଧନିଆ ପତ୍ର ଏଇଟା ସବୁ ଦେଇକରି ମସ୍ତ ପୁରା ଏଇଟା ଚଟକି ଦେମି। ଆରୁ ତାପରେ ମୁଇଁ ଯେନ୍ ଅମଲେଟ୍ ଟାଇପ୍ର ବୋଲେ ଛୋଟିଆ ଛୋଟିଆ ପିଠା ଟାଇପ୍ର କରବି, ତ ସେଟା। ଆରୁ ସେ ଦେବ୍ ମହାପ୍ରଭୁ ବି ଆମର୍ ଗାଧେଇକରି ଆସିଲେ ନା, କେତେବେଲେ ସେ ଖାଇବେ ଯେ ବୁଆ, ମୁଇଁ କେତେବେଲେ ବ୍ରତ ଖୁଲ୍ମି, କେତେବେଲେ କାଣା କର୍ମି, କେତେବେଲେ ରନ୍ଧାବଢ଼ା କର୍ମି, ମୋର୍ ତ ସରୁଛି ନେ, ଆରୁ ମୁଇଁ କାଣା ହେଲେ ସେ ଦେବକେ କହେମି କହ? ତ କଢ଼େଇରେ ମାନେ ମୁଇଁ ତାୱାରେ କିନି ତେଲ୍ ଗରମ ଅଲରେଡ଼ି କରିଦେଇଛେ। ମତେ ଏତ୍କି ବେଲେ ହେଲା ଭଏସ୍ ଓଭର୍ ଦେଲା ବେଲେ କେଁ ବତରେ ନିଦ୍ ଲାଗ୍ସି ନାଇଁ କହନା। ତ ଇନ କିନି ଭଲ୍ କରି ପୁରା ମାନେ ଅଣ୍ଡାକେ ସାନି ଦେମି ବୋଲେ ତ ଇନ ବେସନ କିଛି କିଛି ନାଇଁ ଦିଏନା, ବସ୍ ଖାଲି ତେଲରେ ଏନ୍ତା ଭାଜ୍ମି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ମାଛ ଅଣ୍ଡା? ମତେ ବହୁତ ପସନ୍ଦ ବୋଲିକରି ଏଖା ଦେବ୍ କିନି ଏଟା ମୋର୍ ଲାଗି ହିଁ ଆନି ଦେଇଥିଲେ। ଆରୁ ସେମାନେ ତ ମାଛ୍ ଖାଇ ନାଇଁ ପାରନ୍, ବାକି ମାଛ୍ ଅଣ୍ଡା କାଣା ଖାଇବେ? ତ ନା ଛୋଟିଆ ଛୋଟିଆ କରି ସେ ଯେନ୍ ନାଇଁ କାଁ ମାଖନ୍ ଫୁଲ୍ ନାଇଁ ଶୁଖାସନ୍, ନାଇଁ ଭାଜସନ୍ କେଁ, ହେନ୍ତା କରି ଟିକେ ଛୋଟିଆ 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 କରି ନା ଭାଜି ଦେମି। ତ ବିନା ପିଆଜ ଦେଇକରି ବନାଲେ କେନ୍ତା ଲାଗୁଥିବା? ଭଲ୍ ହିଁ ଲାଗୁଥିବା ଆର୍ କେନ୍ତା ଲାଗୁଥିବା। ତ ମତେ କିନି ଏବେ ଏତେ ବତରେ ନିଦ୍ ଲାଗୁଛେ, ବସ୍ ଖାଲି କିନି ମୋବାଇଲ୍ ଭଏସ୍ ଓଭର୍ ଦେସି କେତେବେଲେ ଆର୍ ମୁଇଁ ଶୁଇସି କେତେବେଲେ ଏନ୍ତା ଲାଗୁଛେ। ତ ମତେ ବହୁତ ଜୋରସେ ନିଦ୍ ଲାଗୁଛେ, ଫେର୍ ବି ମୁଇଁ ଆପଣମାନଙ୍କର୍ ଲାଗି, ଖାସ୍ କରି ଆପଣମାନଙ୍କର୍ ଲାଗି ମୁଇଁ ଭିଡ଼ିଓଟା ବନଉଛେଁ, ଭିଡ଼ିଓଟା ସୁଟ୍ କରୁଛେଁ, ଆରୁ ଆପଣମାନଙ୍କର୍ ଲାଗି ଟାଇମ୍ ଟିକେ ବାହାର କରିକି ମୁଇଁ ଏଡ଼ିଟ୍ କରୁଛେଁ। ମତେ ଏତେ ନିଦ୍ ଲାଗୁଛେ, ଏତେ ଥକାବଟ ଲାଗୁଛେ, ମୁଣ୍ଡ ଦରଦ ହଉଛେ, ଆଁଖ୍ ଦରଦ ହଉଛେ, ଗୋଡ଼ ହାତ ଦରଦ ହଉଛେ, ମୋର୍ ଗାଲ୍ ଦରଦ ହଉଛେ, ଦାଁତ ଦରଦ ହଉଛେ, ଫିର୍ ବି ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେ ଆପଣମାନଙ୍କର୍ ଲାଗି ବୋଲି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମତେ ଟିକେ ଟିକେ ସପୋର୍ଟ କରନ୍, ଟିକେ ଟିକେ ଭଲ ପାଇବା ଦେନ୍, ଟିକେ ଟିକେ ସବୁବେଲେ ଟିକେ ଟିକେ ଏନ୍ତା ଦେଖୁଥନ୍, ଆରୁ କମେଣ୍ଟ ଗୋଟେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରୁଥନ୍, ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ଲିଟିଲ୍ ଲିଟିଲ୍ କମେଣ୍ଟ ମାନେ କରୁଥନ୍, ଆରୁ ମତେ ଏନ୍ତା ହିଁ ସବୁଦିନ ଭଲ ପାଇବା ଦଉଥନ୍, ଯେନୁକି ମତେ ବି ଭଲ୍ ଲାଗ୍ବା। ଆରୁ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତ ମତେ କିଛି ଆଇଡ଼ିଆ ବି ସଜେଷ୍ଟ କରିବେ, ଯେନୁକି ମୁଇଁ ଟିକେ ଭଲ୍ ଭିଡ଼ିଓ ବନେଇ ପାରମି କହ କିନି, ଯେନ୍ଟାକି ମତେ ଭଲ୍ ଲାଗ୍ବା। ତ କିଛି ଗୋଟେ ନୂଆ ଆଇଡ଼ିଆ ଦେବେ କି ନୂଆ ଗୋଟେ ସବୁଦିନ ଭ୍ଲଗିଂ ଭଲ୍ ଲାଗୁଛି ଆପଣମାନଙ୍କୁ? ଭଲ୍ ନାଇଁ ଲାଗୁଥିବା ନା, ତ ହେଥିର୍ଲାଗି କିଛି ଗୋଟେ ନୂଆ ଆଇଡ଼ିଆ ଦିଅନ୍, ନୂଆ କିଛି କର୍ମା। ଆରୁ ଆଲବମ୍ ଫାଲବମ୍ ବନାବାର୍ ଆଇଡ଼ିଆ ଦେସନ୍ ଯେ ଟିକେ ମତେ ଠିକ୍ ନାଇଁ ଲାଗେ। କେଁଥିର୍ ଲାଗି ଠିକ୍ ନାଇଁ ଲାଗେ କି ମତେ ମୋର୍ ନାଇଁ ହୁଏ। ଆରୁ ସେଟା ଦେଖ, ମୁଇଁ ଅଣ୍ଟା ଉଣ୍ଟି ହଲେଇ ଦେମି, ମୁଇଁ ନାଚି ନୁଚା ଦେମି ବୋଲ ତ, ଲେକିନ୍ ଆମର୍ ଯେନ୍ ଦେବ୍ ବାବୁ ଅଛନ୍ କିନି, ସେ ତାଙ୍କର୍ ଟିକେ ସେନ ହେଇପାରିବ ନାହିଁ, ସେ ନାଚି ନାଇଁ ଜାନନ୍, ମାନେ ନାଚସନ୍ ଲେକିନ୍ ଟୁକିଲ୍ ଲୋକ୍ ବାଗି।
ହେଲେ ଆଘ କିନି ଦେବ୍ କିନି କାଣା କରୁଥିଲେ ଜାନିଛନ୍? ଯେତେବେଲେ ସେମାନେ ପିଲା ଥିଲେ ବୋଲ ତ, ଯେତେବେଲେ କିଛି ଦୁନିଆର ହାଲଚାଲ କି କାମ ଧନ୍ଦା ଏନ୍ତା କିଛି ନାଇଁ ଜାଣିଥାଇ, ସେତେବେଲେ ଆମର୍ ଦେବ୍ ବାବୁ କରୁଥିଲେ ନାଟ, ମାନେ ନାଟ, ଆମର୍ ଗାଁର ନାଟ। ସେନ ମୋର୍ ଦେଢ଼ ଶ୍ୱଶୁରର ନାଁ ପଡ଼୍ସି। ସେ ନାଟର ନାଁ ନାଇଁ କହିପାରେ, ଲେକିନ୍ ନାଟ କରୁଥିଲେ। ତ ସେନ ସେ ନାଚୁଥିଲେ, ତ ସେନୁ ଟୁକି ଲୋକର୍ ବାଗି ନାଚସନ୍। ଆରୁ ଦେବର ଆଗର୍ କାମ୍ ଥିଲା। ତାପରେ ତାକର୍ ବୁହେନ୍ର ବିହା ହେଇଗଲା। ତାପରେ ବିଚରା ଦିଲ୍ଲୀ ଗଲେ, ବମ୍ବେ ଗଲେ, ଇଟା କଲେ, ହେଟା କଲେ, ତାପରେ ବିହା ହେଇଗଲେ। ବିହା ପରେ ତ ମୁଇଁ ଟେନସନ୍ ଦେଲି ମୋର୍ ଦରଦ୍ ଆରୁ ବାକି ଆର୍ କାହିଁ ନାଟ ନଚା, କୀର୍ତ୍ତନ ନଚା, ପ୍ରହରୀ ନଚା କିଛି ନାଇଁ ନା। ସେ ପ୍ରହରୀରେ ନାଇଁ ନାଚସନ୍, ଅଣ୍ଟା ହଲେଇ ହଲେଇ, ଅଣ୍ଟା ହଲେଇ ହଲେଇ, ଅଣ୍ଟା ହଲେଇ ହଲେଇ ହେନ୍ତା ନାଚି ଜାନସନ୍। ବାକି ଯେନ୍ ଜେଣ୍ଟଲମ୍ୟାନ୍ ମାନକର୍ ବାଗି ଏନ୍ତା ନାଇଁ ନାଚି ଜାନନ୍ ଦେବ୍। ଯେତେ ଶିଖାହ, ଯେତେ ଶିଖାହ, ସେ ଜାଣିବ ନାହିଁ, ଜାଣିବେ ନାହିଁ। ତ ଇନ କିନି ବଟା ମସଲା ମୁସଲି ଦେଇଦେଲି, ଭାଜି ଭୁଜା ଦେଲି। ତାପରେ ପାତଲ ଘଣ୍ଟା ଦେମି ଏବେ, ଆଉ ଏଇଟାକେ ଭଲ୍ କରି କଷିଦେମି। ଏଇ ପାତଲ ଘଣ୍ଟା କିନି ଟିକେ ବି ଖଟା ନି ଲାଗ୍ବା ଜାନିଛନ୍। ଖଟା ଯଦି ଟିକେ ମାଛ୍ ତୁନ୍ ନାଇଁ ଲାଗଲେ ଭଲ୍ ଲାଗ୍ସି କେ କହନ୍ କହନ୍? ତ ଆମୁଲ ତ ନାଇଁ, କେନ୍ ଆଡ଼ୁ ପାଏମୁ? ତ ଇନ ଦେଖନ୍, ମାଛ୍ ଅଣ୍ଡା କେତେ ମସ୍ତ ପୁରା ଭାଜି ହେଇଗଲା ନା, ଆରୁ ଦୁଇ ସାଇଡ଼୍ରୁ ହିଁ ଭାଜି ହେଇଯାଇଛେ, ଟିକେ ଟିକେ ଲାଲ ଲାଲ ହେଇଗଲା ନା। ଆରୁ ଯେନ୍ ପିଆଜ ପାତଲଘଣ୍ଟା ଦେଇଥିଲି ସେଟା ମାନେ ବି ସିଝି ସୁଝା ଗଲା ନା। ଟିକେ ଟିକେ ଚେକେ ଚୁକା ଦେଖୁଛେଁ, ଯଦି କଚା କଚି ଅଛେ ବେଲେ ବୋଲିକରି ଟିକେ ମୋର ଡାଉଟ୍। ଆରୁ ତ ଇନ ମୁଇଁ ମସଲା ମୁସଲି ମୋର୍ କଷି ହେଇଗଲା। ତାପରେ ମାଛ୍କେ ଭାଜି ଦେସି, ମାଛ୍କେ କଷି ଦେସି ଆରୁ ମସ୍ତ ରାନ୍ଧି କରି। ଆଜି ପାପଡ଼ ଟିକେ ବି ଭାଜ୍ମି ବୋଲିଥିନି, ଲେକିନ୍ ଦେଖିଲି ଯେ ଡବା ପତର କିନି ସବୁ ପାପଡ଼ ସରିଯାଇଛି, ଯେନ୍ଟାକି ଆମେ ଦୁକାନୁ ଆନସୁଁ ବୋଲେ ତ ଘରେ ନାଇଁ ବନାବାର୍। ସବୁ ପାପଡ଼ ଗଲା ସରି, ତ ହେଥିର୍ଲାଗି ପାପଡ଼ ନାଇଁ ଗନି। ବସ୍ ଜାଣା ଟିକେ କରିଛେଁ କରିଛେଁ ଆର୍ ସରିଗଲା। ଇନ ରନ୍ଧା ବଟା ଆର୍ ଧନିଆ ପତର ଦେଇଦେଲି। ତାପରେ ପାଏନ୍ ଦେଇଦେମି, ଏଭରେଷ୍ଟ ମସଲା ପାଉଡ଼ର ଦେଇଦେମି, ସରିଯିବା ଆମର ଆଜିର ରନ୍ଧା। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ନିଶ୍ଚୟ ବତାବେ। ମୋର ବହୁତ ଭ୍ୟୁ କମ୍ ଯାଉଛେ, ତ ଆଇଡ଼ିଆ ଟିକେ ଟିକେ ଦିଅନ୍। ଆପଣମାନେ ଯଦି ହେଲ୍ପ ନାଇଁ କରିବେ ବୋଇଲେ, ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ଲୋକ ମୋତେ ଦେଖୁଛନ୍, ଆରୁ ଟିକେ ଟିକେ ଯଦି ଆଇଡ଼ିଆ ନାଇଁ ଦେବେ ବୋଇଲେ ସବୁଦିନ ଭ୍ଲଗିଂ ଭଲ୍ ଲାଗ୍ସି କେଁ? ତ କାଣା କଲେ ଠିକ୍ ଲାଗ୍ବା ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍, ଯେନ୍ଟାକି ସମସ୍ତଙ୍କୁ ଭଲ୍ ଲାଗ୍ବା, ମୋତେ ବି ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ସେପରେ ଗୋଟେ ମୁଇଁ ଭିଡ଼ିଓ ବନାମି, ତ ପ୍ଲିଜ୍ ଟିକେ ସଜେଷ୍ଟ କରନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଆରୁ ତ ଭାତ ତ ହେଇଗଲା। ଭାତ ତୁନ୍ ହେଲା କି ପୁରା ତୁରନ୍ତ ହି ଦେବ, ଆୟୁ, ଅଂଶୀ ହାତ ଧୋଇ ଯାଇଛେ ବୋଲ ତ ସମସ୍ତେ ଏବେକା ଭାତ ଖାଇଦେବେ। ଆରୁ ସମସ୍ତେ ଭାତ ଖାଇ ଖୁଆ ସାରିଲେ ମୁଇଁ ଫେର୍ ଖାଇମି। ତ ଇଟା ତ ସବୁ ଘରର ଭୁଆସନ୍ ମାନଙ୍କର କାମ ଏଖା କହ କିନି। ତ ପହଲା ସବକେ ପରସି ଦିଅ, ତାପରେ ଯାଇକରି ପଛେ ଯାଇକରି ଖ। ଆରୁ ଇନ ବୋଲେ ନାଇଁ ସେ ବୋଲେ ତ ମୋର୍ ମା ଘରେ ବି ସବକେ କାଢ଼ି ଦିଏ, ମୋର୍ ମା, ମୋର୍ ବାପା, ମୋର୍ ଭାଇ, ମୋର୍ ବୁଢ଼ା ଦାଦା ସବକେ କାଢ଼ି ଦିଏ। ଲୋକ୍ ବାକ୍ ଆସିଲେ ସବକେ କାଢ଼ି ଦିଏ। ଲାଷ୍ଟରେ ମୁଇଁ ବଚବା ତ ଖାଇମି, ନାଇଁ ବଚଲା ତ ନାଇଁ। ଆରୁ ତ ମୁଇଁ ଖାଲି କିନି ମୋର୍ ବାପାଟା ନାଇଁ ଖାଇବାର୍ ତକ୍ ମତେ ନାଇଁ ଜିରୁଥାଇ ସେତେବେଲେ, ଜାଣା ବି ହେଇଥାଉ, ଲେକିନ୍ ଟିକେ ନାଇଁ ଖାଇଲେ କିନି ମତେ ନାଇଁ ମନ୍ କିଛି ମନ୍ ନାଇଁ ଲାଗୁଥାଇ।
ଏବେ ଖାଉଛନ୍ ଆମର ସତ୍ୟବାନ, ତାପରେ ଆମେ ଖାଇମୁ ଭାତ, ମାଛ, ଆମ୍, ମାଛ ଅଣ୍ଡା। ଇମାନଙ୍କର ଫୁସପୁନି ନା ନେ ନେ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଫେର୍ ଥରେ ଆର୍ ଥରେ ମୁଇଁ ଫେର୍ ଦେଖେଇ ହଉଛେ, ଆପଣମାନଙ୍କ ସାମ୍ନାରେ ଆସିଛେଁ। ତ ଇନ କିନି ମୁଇଁ ଆଇସ୍କ୍ରିମ୍ ବନାବାର୍ ଚାଲିଛେ। ଆରୁ ଇନ ମୁଇଁ ନଡ଼ିଆ ଦେଇକରି ଆଇସ୍କ୍ରିମ୍ ବନାମି। ମାନେ ଏନ୍ତା କିଛି ଇରାଦା ନାଇଁ ଥିଲା ଆଇସ୍କ୍ରିମ୍ ବନାବାର୍, ଲେକିନ୍ ନଡ଼ିଆ ରହିଯାଇଥିଲା, ସାବିତ୍ରୀ ବ୍ରତର ନଡ଼ିଆ ଥିଲା। ତାପରେ ବାପା ମା କ୍ଷେତ୍ରୁ ଆଣିଥିଲେ, ତ ସେ ନଡ଼ିଆ କ୍ଷେତ୍ରୁ ମାନେ ଆମର ଯେନ୍ ମନ୍ଦିରନୁ ଆଣିଥିଲେ, ତ ସେ ନଡ଼ିଆ ରହିଯାଇଥିଲା। ତ ଇନ କିନି ମୁଇଁ ନଡ଼ିଆକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି ଆରୁ ବନେଇ ପକାମା ଆମର ଯେନ୍ କାଣା କହେସନ୍ ଟା ବରଫ। ତ ଚାଲନ୍ ଫେର୍ ମୁଇଁ ଇନ ଗ୍ରାଇଣ୍ଡିଙ୍ଗ କରିକିରି ଆନ୍ଲି ଆରୁ ଇନ ସବୁ କେ ଛାନି ଦେସି ବୋଲେ ତ ଇନ କିନି ସେ ଚିନିରେ କିନି ଟିକେ ମଇଲା ଜବଡ଼ା ଏନ୍ତା ଥିଲା ଏନ୍ତା ଲାଗ୍ଲା, ତ ସେଟାକେ ଛାନିଦେଲି। ଆର୍ ସତ୍କେ ସତ୍ ବି ଇନ କେତେ ଟିକେ ଏଇଟା ଖରାପ ଜିନିଷ୍ ବାହାରିଲା, ପୁରା ଭଲ୍ ନାଇଁ ଲାଗ୍ଲା ମତେ ଦେଖିକରି ବୋଲେ ତ ମୋର୍ ନାକ୍ ଚଘି ଯାଉଥିଲା। ତାପରେ ଟିକେ ଭର୍ତ୍ତି ହେଇଯାଇଥିଲା, ତ ନଡ଼ିଆ ଯେନ୍ ଦେଇଦେମି ବେଲେ କିନି ପୁରା ଭର୍ତ୍ତି ହେଇଯିବା ବେନି। ଆରୁ ଟିକେ ଟିକେ ସବୁଥି କାଢ଼ି ପକଉଛେଁ ବୋଲ ତ।
ଆରୁ ତାପରେ ଯାଇକରି ଯେନ୍ ନଡ଼ିଆ ଅଛି କିନି ବାଟିକରି ଆନ୍ଲା ସେଟାକେ ଦେମି ଆରୁ ଇନ ବନାମି ନ। ଆଗରୁ ହିଁ ମୁଇଁ ଚିନି ଦେଇ ଦେଇଥିଲି ନା ବୋଲେ ତ ସେ ଯେତେବେଲେ ପାଏନ୍ ଡବକା ନେଇକିନି ସେତେବେଲେ। ଆର୍ ଇଟା କିନି ମୁଇଁ ଗୁରସ୍ରେ ନାଇଁ ବନାବା, ଏଇଟା ମୁଇଁ ଅମୁଲରେ ବନଉଛେଁ। ତ ଏଇଟାକେ ଅମୁଲରେ ବନାମି। ଆରୁ ତ ସେଟା ଆରୁ କାଣା କହେମି ଆଜି ଆରୁ କିଛି ନାଇଁନା। ତ ଏନ୍ତା ହେଇ ଆମେ ପାଳନ କଲୁ ଆମ ସାବିତ୍ରୀ ବାସି। ଆର୍ ଏନ୍ତା ହେଇ ଆମର୍ ସତ୍ୟବାନ ଖାଇଲେ ଆର୍ ମୁଇଁ ଖାଇଲି। ଏନ୍ତା ହେଇ ଆମର୍ ଦିନଟା କଟିଗଲା ହସ ଖୁସିରେ ବୋଲ ତ ଆପଣମାନଙ୍କର କୃପାରୁ ଏନ୍ତା ହିଁ ସବୁଦିନ ମୋର୍ କଟୁଥାଉ, ସବୁଦିନ ଆମେ ଭଲ୍ ହେଇକରି ଥିସୁଁ। ଆପଣମାନେ ବି ସମସ୍ତେ ଭଲ୍ ହେଇକରି ରୁହନ୍, ସମସ୍ତେ ଏନ୍ତା ହିଁ ମୋର୍ ଭିଡ଼ିଓକେ ଭଲ୍ ପାଇବା ଦଉଥନ୍ ସବୁଦିନ, ସବୁବେଲେ, ସବୁଦିନ ଦେଖୁଥିବେ। ଆରୁ ଜାଣା ଟିକେ ହେଲେ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି, ମୋର୍ ଭଲ୍ ମନ୍ଦ ଦୁଃଖ ସୁଖ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ସେଟା ଆରୁ କାଣା କହେମି,
ଖବର ଖବର।
ଖୁବ୍ ହେଲା ନା ଯେ ମୁଇଁ ବି ତ ଭଏସ୍ ଓଭର୍ ଦେଇ ସାରିଲେ ତ ରଖ୍ମି ଗୋ। ତମେ ଶୁଅ, କାନ୍ ତଲେ ରଡ଼ୁଛେ ବୋଲଛନ୍ ଇଟା ଜାନିଛ। ଆର୍ ନନ୍ଷ୍ଟପ୍ ଏଖା ମୁଇଁ ଭଏସ୍ ଓଭର୍ ଦେସି କି ନି କହ ନାଇଁ ଅଟକେ, ପୁରା ମାନେ ନନ୍ଷ୍ଟପ୍ କଣ୍ଟିନ୍ୟୁ କଥା ମୋର୍ ଚାଲିଥିସି ତ ଚାଲିଥିସି। ଆରୁ ତ ଚାଲନ୍ ଫେର୍ ମୁଇଁ ଇନ ତ ସାରିଦେଲି, ଆରୁ ଯେନ୍ଟା ବଚଲା ବଚଲା ତ ଚାଲ ଫେର୍ ଜମେଇ ଦେସି।
ସୋ ଫ୍ରେଣ୍ଡସ୍, ଦେଖନ୍ କେତେଟି ପୁରା ଆଇସ୍କ୍ରିମ୍ ହେଇଯାଇଛେ, ପୁରା 6ଟା ଗିନା, 7ଟା ଗିନାରେ 4ଟା ଗ୍ଲାସ୍, ଫିର୍ ଇଟା ଗୁଟେ। ସୋ ଫ୍ରେଣ୍ଡସ୍, ଏବେ ତ ମୁଇଁ ରନ୍ଧାବଢ଼ା କିଛି ନାଇଁ କଲି, ସେଥିର୍ଲାଗି କିଛି ବି ନାଇଁ ଦେଖାଲି। ବସ୍ ଏବେ ଆଇସ୍କ୍ରିମ୍ ଟିକେ ବନାଲି ବୋଲିକି ଟିକେ ଦେଖେଇଦେସି। ଦେଖୁଛନ୍ ତ ଲାଇଟ୍ ବି ପଲେଇଗଲା। ତ ଏବେ ତ କିଛି ନାଇଁ ରାନ୍ଧିନା, ସକାଳେ ମାଛ ତୁନ୍ ଭାତ ଥିଲା, ସେଟା ସବୁ ଖାନା ପିନା ସାରିଗଲାନ। ମୋର୍ ନାଇଁ ସରବା ତାହେଲେ ମୁଇଁ ଖାଇମି ବୋଲେ ତ ଲାଇଟ୍ ଟିକେ ଆସୁ ଖାଇମି ବୁଆ, ନାଇଁ ଖାନା ହେଲେ। ହଁ, ମତେ ନାକ ଜଲି ଯାଉଛି,
କାନ୍ ଲାଗି ନାଇଁ ଜଲୁଛି ଏଟା ବି ତ କହିଦିଅ।
ଗରମରୁ ଜଲୁଛି ଜାଣିଛ।
ମୁଇଁ ପିଟା ପିଟି କଲି ବୋଲତା।
ତମେ ତ ପିଟୁ ଆରୁ। ତ ଚାଲନ୍ ଫିର୍ ଆଜି ଭିଡ଼ିଓ ଇନ ଶେଷ କରସି। ଦେଖା ଆମେ ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ bye bye, take care, good night.
New.